ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 2 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏଇ ଭିଡ଼ିଓରେ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଆଜି କୁଳଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବାକୁ ପାକିସ୍ତାନର ପ୍ରସ୍ତାବ। ପାକିସ୍ତାନୀ ଜେଲରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ବା ଦୂତାବାସ ସହାୟତା ପ୍ରଦାନ ଲାଗି ଇସଲାମାବାଦ ସରକାର ରାଜି ହୋଇଛନ୍ତି। ଆଜି ପ୍ରଦାନ ପାଇଁ ପାକିସ୍ତାନ ସରକାର ପ୍ରସ୍ତାବ ଦେଇଛନ୍ତି। ଗତ ମାସରେ ଅନ୍ତର୍ଜାତୀୟ ନ୍ୟାୟାଳୟରେ ପାକିସ୍ତାନକୁ ତାଗିଦ କରାଯିବା ପରେ ପାକିସ୍ତାନ ଏବେ କନସୁଲାର ଆକ୍ସେସ୍ ପାଇଁ ରାଜି ହୋଇଛି। ଏବେ ଏଥିଲାଗି ବିଭିନ୍ନ ସରକାରୀ ପ୍ରକ୍ରିୟା ଜାରି ରହିଛି। ଏହାକୁ ଭାରତ ପାଇଁ ଏକ ବଡ଼ କୂଟନୈତିକ ସଫଳତା ବୋଲି ମନେ କରାଯାଉଛି। ନମ୍ବର 2, ଅଗଷ୍ଟ ସେପ୍ଟେମ୍ବରରେ ଭଲ ବର୍ଷା ହେବ, ଭାରତୀୟ ପାଣିପାଗ ବିଭାଗ ସୂଚନା। ଗତ ଜୁନ୍ ଓ ଜୁଲାଇ ମାସରେ ଦେଶରେ ନିଅଣ୍ଟିଆ ବୃଷ୍ଟିପାତ ହୋଇଥିଲା, କିନ୍ତୁ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ସ୍ୱାଭାବିକ ବୃଷ୍ଟିପାତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି 2 ମାସରେ ବୃଷ୍ଟିପାତ ପରିମାଣ ପ୍ରାୟ 100% ରହିବ। ତେବେ ଏହା 8% କମ୍ ବେଶୀ ହୋଇପାରେ। ଏହି 2 ମାସରେ ଭଲ ବର୍ଷା ହେବାର ସମ୍ଭାବନା ଥିବାରୁ ସାମଗ୍ରିକ ଭାବେ ଚଳିତ ବର୍ଷର ମୌସୁମୀ ବୃଷ୍ଟିପାତ ପରିମାଣ ସ୍ୱାଭାବିକ ରହିବ ଅଥବା ତାଠାରୁ ସାମାନ୍ୟ କମ୍ ରହିବ। ନମ୍ବର 3, ଆସନ୍ତା 24 ଘଣ୍ଟା ମଧ୍ୟରେ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ମୟୂରଭଞ୍ଜ ଆଦି ରହିଛି। ସେହିପରି 2ରୁ 3 ଦିନ ଯାଏ କୋରାପୁଟ, ମାଲକାନଗିରି, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗୁରୁବାର ପୂର୍ବାନୁମାନ କରାଯାଇଛି। ତେଣୁ ଏହି ସମୟରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। କେବଳ ଏତିକି ନୁହେଁ, 3ରୁ 4 ତାରିଖ ମଧ୍ୟରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ନମ୍ବର 4, ଉଚ୍ଚଶିକ୍ଷା ବିଭାଗର ନୂଆ ଗାଇଡଲାଇନ୍, ବଦଳିବ ବଦଳି ବ୍ୟବସ୍ଥା। ୱେବସାଇଟ୍ ଜରିଆରେ ଅଧ୍ୟାପକ କରିବେ ବଦଳି ଆବେଦନ। ଏଣିକି କଲେଜ ଅଧ୍ୟାପକ ବଦଳି ଲାଗି ଅଧ୍ୟାପକ କୌଣସି ଲବି କାମ କରିବେ ନାହିଁ। ଟ୍ରାନ୍ସଫର ଆବେଦନ ଲାଗି ଏକ ୱେବସାଇଟ୍ ଖୋଲାଯିବ। ପିଏମ୍ଆଇଏସ୍ ୱେବସାଇଟ୍ରେ ଅଧ୍ୟାପକ ଟ୍ରାନ୍ସଫର ଲାଗି ଆବେଦନ କରିବେ। ଉଚ୍ଚଶିକ୍ଷା ବିଭାଗ ଏ ନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି। ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ନମ୍ବର 5, ତିନି ତଲାକ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ବୁଧବାର ବିଳମ୍ବିତ ରାତ୍ରିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଐତିହାସିକ ତିନି ତଲାକ ବିଲ୍କୁ ମଞ୍ଜୁରୀ ଦେଇଥିବା ଜଣାଯାଇଛି। ତିନି ତଲାକ ଦିଆଯିବାକୁ ଅପରାଧ ଦର୍ଶାଇଥିବା ଏହି ବିଲ୍ ରାଷ୍ଟ୍ରପତି ଦସ୍ତଖତ କରିବା ପରେ ମୁସଲିମ ମହିଳା ବିବାହ ଅଧିକାର ସଂରକ୍ଷଣ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ଏହି ଆଇନ 2018 ସେପ୍ଟେମ୍ବର 19ରୁ ପିଛିଲା ଭାବେ ଲାଗୁ ହେବ ବୋଲି ଜଣାଯାଇଛି। ରାଜ୍ୟସଭାରେ ମୁସଲିମ ମହିଳା ବିଲ୍ ପକ୍ଷରେ 99 ଭୋଟ ପଡ଼ିଥିବା ବେଳେ ଏହାର ବିରୋଧରେ 84 ଭୋଟ ପଡ଼ିଥିଲା। ନମ୍ବର 6, ଦିଲ୍ଲୀରେ 200 ୟୁନିଟ୍ ଯାଏଁ ବିଜୁଳି ବ୍ୟବହାର ମାଗଣା, କହିଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ଏଣିକି ଲୋକମାନେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର ମାଗଣା କରିପାରିବେ। ଫେବୃଆରୀ 2020ରେ ଦିଲ୍ଲୀ ବିଧାନସଭା ନିର୍ବାଚନ କରାଯିବ। ଏକଥା ଘୋଷଣା ହେବାର ଅଳ୍ପ ମୁହୂର୍ତ୍ତରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଆଜି ଦିନକୁ ଦିଲ୍ଲୀ ପାଇଁ ଐତିହାସିକ ଦିନ ବୋଲି ଆଖ୍ୟା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଦିଲ୍ଲୀ ପାଇଁ ଐତିହାସିକ ଦିନ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଲାଇଫ୍ ଲାଇନ୍ ଇଲେକ୍ଟ୍ରିସିଟି ଘୋଷଣା କରିଛନ୍ତି। ନମ୍ବର 7, ଜୁଲାଇ ମାସରେ ଜିଏସଟି ସଂଗ୍ରହ 1 ଲକ୍ଷ କୋଟି ଟପିଲା। ମେ ଓ ଜୁନ୍ ମାସରେ ଜିଏସଟି ରାଜସ୍ୱ ସଂଗ୍ରହ 1 ଲକ୍ଷ କୋଟି ତଳକୁ ହ୍ରାସ ପାଇବା ପରେ ଜୁଲାଇ ମାସରେ ଏହା ପୁଣି ଥରେ 1 ଲକ୍ଷ କୋଟି ଉପରକୁ ଉଠିଯାଇଛି। ଜୁଲାଇ ମାସରେ ଜିଏସଟି ସଂଗ୍ରହ ପରିମାଣ 1,02,083 କୋଟିରେ ପହଞ୍ଚିଛି। ଜୁନ୍ ମାସରେ ଏହାର 99,939 କୋଟିକୁ ହ୍ରାସ ପାଇଥିଲା। ଏହା ମଧ୍ୟରୁ କେନ୍ଦ୍ରୀୟ ଜିଏସଟି ଟଙ୍କା 17,912 କୋଟି, ରାଜ୍ୟ ଜିଏସଟି 25,008 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସଟି 50,612 କୋଟି ଟଙ୍କା ଓ ସେସ୍ 8,551 କୋଟି ଟଙ୍କା ଅନ୍ତର୍ଭୁକ୍ତ। 2018 ଜୁଲାଇ ମାସରେ ଜିଏସଟି ଆଦାୟ ପରିମାଣ 96,483 କୋଟି ଥିଲା। ନମ୍ବର 8, ଚନ୍ଦ୍ରଯାନ 2ର ବୈଜ୍ଞାନିକମାନେ ବେଦ ଓ ପୁରାଣ ଅଧ୍ୟୟନ କରନ୍ତୁ, ପୁରୀ ଶଙ୍କରାଚାର୍ଯ୍ୟ ଦେଲେ ପରାମର୍ଶ। ଚନ୍ଦ୍ରୟାନ 2ର ସଫଳ ଉତ୍କ୍ଷେପଣ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବୈଜ୍ଞାନିକମାନଙ୍କୁ ପରାମର୍ଶ ଦେଇଛନ୍ତି। ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ବିଷ୍ଣୁ ପୁରାଣ, ବାୟୁ ପୁରାଣ ଓ ବେଦରେ ଚନ୍ଦ୍ରକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଲ୍ଲେଖ ରହିଛି। ବୈଜ୍ଞାନିକମାନେ ବେଦ ପୁରାଣ ପଢ଼ିବା ଉଚିତ। ଏସବୁ ପୁରାଣରେ ଚନ୍ଦ୍ରର ଦୂରତା ଓ ପରିଧିକୁ ଆକଳନ କରାଯାଇଛି। ପୁରାଣ ଅନୁସାରେ ଚନ୍ଦ୍ରର ବ୍ୟାସ 11,000 ଯୋଜନ, ପରିଧିର 33,000 ଯୋଜନ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି ଏବଂ ଚନ୍ଦ୍ରର ମୋଟେଇ 59 ଯୋଜନ ବୋଲି ସୂଚନା ଦେଇଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ। ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ପାଇଁ ସେ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ବୈଦିକ ପୁରାଣର ତଥ୍ୟ ଉପରେ ଧ୍ୟାନ ଦେବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। ନମ୍ବର 9, ଆଇଏମ୍ଡି ନିର୍ଦ୍ଦେଶକ ହେଲେ doctor Mrutyunjay Mohapatra. Cyclone man of India ଭାବେ ପରିଚିତ ଓଡ଼ିଆ ପୁଅ ମୃତ୍ୟୁଞ୍ଜୟ ମହାପାତ୍ର ଗୁରୁବାର ଆଇଏମ୍ଡି ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ରୂପେ ଏହି ମର୍ଯ୍ୟାଦାଜନକ ପଦରେ ସେ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ପୂର୍ବରୁ ସାଇକ୍ଲୋନ ୱାର୍ଣ୍ଣିଂ ଡିଭିଜନର ମୁଖ୍ୟ ରୂପେ ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ତାଙ୍କର ଟିମ୍ ଦ୍ୱାରା ପ୍ରତ୍ୟେକ ଘଣ୍ଟାରେ ସୂଚନାଗୁଡ଼ିକୁ ଆକଳନ।
କରାଯାଇ ବାତ୍ୟାର ପୂର୍ବାନୁମାନ କରୁଥିଲେ। ବାତ୍ୟାର 5 ଦିନ ପୂର୍ବରୁ କେଉଁ ଅଞ୍ଚଳରେ ହେବ, କେଉଁଠାରେ ଲ୍ୟାଣ୍ଡଫଲ୍ ହେବ, ବାତ୍ୟାର ତୀବ୍ରତା ସହ ଜୁଆରର ଉଚ୍ଚତା ସମ୍ପର୍କରେ ସଠିକ୍ ବିବରଣୀ ହାସଲ କରିବା କ୍ଷେତ୍ରରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସ୍ୱତନ୍ତ୍ର ଦକ୍ଷତା ରହିଛି। ନମ୍ବର 10, ଅର୍ଥମନ୍ତ୍ରୀଙ୍କୁ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଉପହାର ଦେଲେ ରଘୁନାଥ। ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମା ଲକ୍ଷ୍ମୀଙ୍କ ଏକ ମୂର୍ତ୍ତି ଉପହାର ଦେଇଛନ୍ତି ପଦ୍ମବିଭୂଷଣ ସମ୍ମାନପ୍ରାପ୍ତ ଭାସ୍କର୍ଯ୍ୟ ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବଲାଙ୍ଗୀରର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏବଂ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଏବଂ ମୟୂରଭଞ୍ଜର ସାଂସଦ ବିଶେଶ୍ୱର ଟୁଡୁ ଉପସ୍ଥିତ ଥିଲେ। ନମ୍ବର 11, ପୁଣି ଖୋଲିଲା ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ କ୍ୟାମ୍ପ, କହିଲା ଗୁଇନ୍ଦା ରିପୋର୍ଟ। ଭାରତର ବାଲାକୋଟ ଆକ୍ରମଣ ପରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ କ୍ୟାମ୍ପ ଓ ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ଇସଲାମାବାଦ ସାମୟିକ ଭାବେ ବନ୍ଦ କରିଦେଇଥିଲା। କିନ୍ତୁ ଏବେ ଇମ୍ରାନ ଖାନଙ୍କ ଆମେରିକା ଗସ୍ତ ପରେ ପୁଣି ପାକିସ୍ତାନ ଉତ୍ସାହିତ ହୋଇଯାଇଛି। ଏବେ ପୁଣି ଥରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ କ୍ୟାମ୍ପ ଓ ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ଖୋଲାଯାଉଛି। ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବାକୁ ଏହି ସଂଗଠନଗୁଡ଼ିକ ଯୋଜନା କରୁଥିବା ଭାରତୀୟ ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଛି। ଏହି ଆକ୍ରମଣରେ ପ୍ରସ୍ତୁତି ତଦାରଖ କରିବା ପାଇଁ କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଜାହର ଭାଇ ଇବ୍ରାହିମ ଆଜାରକୁ ଦାୟିତ୍ୱ ଦିଆଯାଇଛି। ଏବେ ସେ ପାକିସ୍ତାନ ଅଧିକୃତ କାଶ୍ମୀରରେ ରହୁଛି ବୋଲି ଗୁଇନ୍ଦା ରିପୋର୍ଟ କହୁଛି। ନମ୍ବର 12, ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ହେବାର ଆଶଙ୍କା ଥିବା ଗୁରୁବାର ପୁଲିସର ରାଜ୍ୟ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏହି ସୂଚନା ଗୁଇନ୍ଦା ବିଭାଗ ଜିଲ୍ଲା ପୁଲିସକୁ ଜଣାଇଥିଲେ ମଧ୍ୟ ପୁଲିସ ଗୁରୁତ୍ୱ ଦେଇନାହିଁ। ଆକ୍ରମଣ ଆଶଙ୍କା ସତ୍ତ୍ୱେ ରାତି ପ୍ରାୟ 12:30 ସୁଦ୍ଧା ପୁଲିସ ଶ୍ରୀମନ୍ଦିର ସିଂହଦ୍ୱାର ଓ ଅନ୍ୟ ତିନି ଦ୍ୱାରରେ କୌଣସି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଲାଗୁ ନ କରିବା ବିସ୍ମିତ କରିଛି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଗୁରୁବାର ରାତିରେ ପୁରୀ ଗୁଇନ୍ଦା ବିଭାଗକୁ ଏକ ମେସେଜ ଆସିଥିଲା। ଆତଙ୍କବାଦୀମାନେ ଏବେ ଶ୍ରୀମନ୍ଦିରରୁ ଟାର୍ଗେଟ କରିଥିବା ଏଥିରେ ଉଲ୍ଲେଖ ଥିଲା। ନମ୍ବର 13, ପେପରଲେସ୍ ହେବ ଲୋକସଭା। ମୋଦି ଦୁଇ ସରକାର ଡିଜିଟାଲ ଇଣ୍ଡିଆ ଗଠନ କରିବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଖୁବ୍ ଶୀଘ୍ର ଏହା ପୂରଣ ହେବାକୁ ଯାଉଛି। ଏହି ଡିଜିଟାଲ ଇଣ୍ଡିଆର ମୂଳଦୁଆ ସଂସଦରୁ ହିଁ ଆରମ୍ଭ ହେବ, କାରଣ ଖୁବ୍ ଶୀଘ୍ର ଲୋକସଭା ପେପରଲେସ୍ ହେବାକୁ ଯାଉଛି। ଗୁରୁବାର ଏନେଇ ବାଚସ୍ପତି ଓମ୍ ବିର୍ଲା ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଲୋକସଭା ପେପରଲେସ୍ ହେବା ଦରକାର। ଲୋକସଭାରେ ପ୍ରତିଦିନ ଅନେକ କାଗଜପତ୍ର ଉପସ୍ଥାପିତ କରାଯାଉଛି। ଏହାଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯଦି ସବୁ ପେପରଲେସ୍ ହୋଇଯିବ, ତାହେଲେ ଦେଶର କୋଟି କୋଟି ଟଙ୍କା ଆଉ ବର୍ବାଦରେ ଖର୍ଚ୍ଚ ହେବ ନାହିଁ, ବାବଦରେ ଖର୍ଚ୍ଚ ହେବ ନାହିଁ। ତେବେ ଗୃହର ସଦସ୍ୟମାନେ ସେମାନଙ୍କ ଦସ୍ତାବିଜ ଡିଜିଟାଲ କିମ୍ବା ପେପର ଦ୍ୱାରା ଦାଖଲ କରିବା ବିକଳ୍ପ ମଧ୍ୟ ରହିବ। ନମ୍ବର 14, ମାଲଦ୍ୱୀପ୍ସର ପୂର୍ବତନ ଉପରାଷ୍ଟ୍ରପତି ତାମିଲନାଡୁରେ ଅଟକ। ମାଲଦ୍ୱୀପ୍ସର ପୂର୍ବତନ ଉପରାଷ୍ଟ୍ରପତି ଅହମ୍ମଦ ଅଦିମଙ୍କୁ ତାମିଲନାଡୁର ତୁତିକୋରିନ୍ଠାରେ ଅଟକ ରଖାଯାଇଛି। ବେଆଇନ ଭାବେ ଭାରତରେ ପ୍ରବେଶ କରିଥିବା କାରଣରୁ ତାଙ୍କୁ ଅଟକ ରଖାଯାଇଥିବା ଖବର ସରବରାହ ସଂସ୍ଥା ଏନ୍ଆଇଏ ପକ୍ଷରୁ ସୂଚନା ଦିଆଯାଇଛି। ଏନ୍ଆଇଏ ପକ୍ଷରୁ କୁହାଯାଇଛି, ତାମିଲନାଡୁର ତୁତିକୋରିନ୍ ବନ୍ଦର କର୍ତ୍ତୃପକ୍ଷ ମାଲଦ୍ୱୀପ୍ସର ପୂର୍ବତନ ଉପରାଷ୍ଟ୍ରପତି ଅହମ୍ମଦ ଅଦିମଙ୍କୁ ଅଟକ ରଖିଛନ୍ତି। ବର୍ତ୍ତମାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ରିପୋର୍ଟର ସତ୍ୟତା ଜାଣିବାକୁ ପ୍ରୟାସ ଆରମ୍ଭ ହୋଇଛି। ନମ୍ବର 15, ଆରବିକ ଲେଖା ଓ ଇସଲାମିକ ଚିହ୍ନ ହଟାଇବାକୁ ଚାଇନା ସରକାରଙ୍କ ନିର୍ଦ୍ଦେଶ। ମୁସଲିମ ସମ୍ପ୍ରଦାୟ ଉପରେ ଚାଇନା ସରକାର ଜୁଲମ ଅବ୍ୟାହତ ରହିଛି। ପୂର୍ବରୁ ବିଭିନ୍ନ ମସଜିଦ ଓ ମୁସଲିମ ଅନୁଷ୍ଠାନକୁ ବନ୍ଦ କରିବାକୁ ନିଷ୍ପତ୍ତି କରିଥିବା ଚାଇନା ସରକାର ଏବେ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଶରେ ଥିବା ସମସ୍ତ ହଲାଲ ରେଷ୍ଟୁରାଣ୍ଟ ଓ ଫୁଡ ଷ୍ଟଲରେ ଲାଗିଥିବା ଆରବିକ ଓ ଇସଲାମିକ ଚିହ୍ନ ହଟାଇବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16, ସିବିଆଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଉନାଓ ଦୁଷ୍କର୍ମ ପୀଡ଼ିତାଙ୍କୁ ହତ୍ୟା ଉଦ୍ଦେଶ୍ୟରେ ଦୁର୍ଘଟଣା ଷଡ଼ଯନ୍ତ୍ରରେ ତଦନ୍ତ 15 ଦିନ ମଧ୍ୟରେ ସାର। ନାବାଳିକା ଦୁଷ୍କର୍ମ ପରି ଜଘନ୍ୟ ଅପରାଧରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତ ଅପରାଧୀ ଜେଲରେ ଚାରିକାନ୍ଥ ମଧ୍ୟରେ ଥାଇ ଯେପରି ପୀଡ଼ିତା, ତାଙ୍କ ପରିବାର ସଦସ୍ୟ ଓ ତାଙ୍କ ମାମଲା ଲଢୁଥିବା ଓକିଲଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚନା କଲେ, ତାହା ଅକଳ୍ପନୀୟ। ଏହି ଷଡ଼ଯନ୍ତ୍ର ତଦନ୍ତ କରୁଥିବା ସିବିଆଇକୁ ମାମଲାର ତଦନ୍ତ 7 ଦିନ ମଧ୍ୟରେ ଶେଷ କରିବାକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ ନିର୍ଦ୍ଦେଶ ଦେଇଥିଲେ। ତେବେ 7 ଦିନ ମଧ୍ୟରେ ଏହି ଘଟଣା ତଦନ୍ତ ଶେଷ କରିବା ସମ୍ଭବପର ନଥିବା ଦର୍ଶାଇ ତଦନ୍ତର ସମୟସୀମା ବଢ଼ାଇବା ପାଇଁ ସିବିଆଇ ପକ୍ଷରୁ ଅନୁରୋଧ କରାଯିବା ପରେ ତଦନ୍ତର ସମୟସୀମା 7 ଦିନରୁ 15 ଦିନକୁ ବଢ଼ାଇ ଦେବା ସହ ଏଥିପାଇଁ ଏଠାରୁ ଗୋଟିଏ ଦିନ ବି ଅଧିକା ଦିଆଯାଇ ପାରିବ ନାହିଁ ବୋଲି ସିବିଆଇକୁ ବେଶ କଡ଼ା ଭାଷାରେ ଚେତାଇ ଦେଇଛନ୍ତି ପ୍ରଧାନ ବିଚାରପତି। ନମ୍ବର 17, ପାକିସ୍ତାନରେ କମ୍ ହେଲା ରୁଟି ଏବଂ ନାନ୍ର ଦାମ। ପାକିସ୍ତାନରେ ସାଧାରଣ ଖାଦ୍ୟ ପଦାର୍ଥ ଆକାଶ ଛୁଆଁ ଦରକୁ କମ୍ କରିବା ପାଇଁ ପାକିସ୍ତାନ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପାକ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସାରା ଦେଶରେ ରୁଟି ଏବଂ ନାନ୍ର ଦାମ କମ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ବିଶେଷ ସହାୟକ ଡକ୍ଟର ଫିରଦୋସ ଆସିକ ଆୱାନ କହିଛନ୍ତି, ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କଡ଼ା ପଦକ୍ଷେପ ଆପଣାଇ ନାନ୍ ଏବଂ ରୁଟି ବର୍ଦ୍ଧିତ ଦରକୁ କମ୍ କରିବା ପାଇଁ ତତ୍କାଳ ପଦକ୍ଷେପ ଉଠାଇବା ପାଇଁ ଆଦେଶ ଦେଇଛନ୍ତି। ବର୍ତ୍ତମାନ ନାନ୍ ବିଭିନ୍ନ ସହରରେ 12ରୁ 15 ଟଙ୍କାରେ ବିକ୍ରି ହେଉଛି। ନମ୍ବର 18, ଉନ୍ନାଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଧାୟକ କୁଲଦୀପ ସେନଗାର ବିଜେପିରୁ ବହିଷ୍କୃତ। ଗୁରୁବାର ଦିନ ବିଜେପି ଉତ୍ତରପ୍ରଦେଶ ବିଧାୟକ କୁଲଦୀପ ସିଂହ ସେନଗାରଙ୍କୁ ବହିଷ୍କାର କରିଛି। ଉନ୍ନାଓ ଦୁଷ୍କର୍ମ ଅଭିଯୁକ୍ତ ସେନଗାର ଦୁଷ୍କର୍ମ ପୀଡ଼ିତାଙ୍କ ଗାଡ଼ି ଦୁର୍ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ବୁଧବାର ଦିନ ସିବିଆଇ ବୁକ୍ କରିଥିଲା। ଚାରିଥର ବିଧାୟକ ହୋଇଥିବା ସେନଗାର 2017ରେ ଜଣେ 19 ବର୍ଷୀୟ ମହିଳାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗରେ ଅଭିଯୁକ୍ତ ହୋଇଛନ୍ତି। ରବିବାର ଦିନ ରାୟବରେଲିରେ ସେ ମହିଳା, ତାଙ୍କ ଓକିଲ ଓ ତାଙ୍କ ଦୁଇ ଜଣ ଖୁଡ଼ି ଯାତ୍ରା କରୁଥିବା କାର୍ ସହ ଗୋଟାଏ ଦ୍ରୁତଗାମୀ ଟ୍ରକ୍ ଧକ୍କା ଖାଇଥିଲା। ଫଳରେ ସେ ମହିଳା ଓ ତାଙ୍କ ଓକିଲ ସାଂଘାତିକ ଆହତ ହୋଇବା ସହ ଅନ୍ୟ ଦୁଇ ମହିଳା ମୃତ୍ୟୁବରଣ କରିଥିଲେ। ନମ୍ବର 19, ଡେଗା ପରିଦର୍ଶନ କଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ। ବୁଧବାର ପୂର୍ବ ନୌସେନା ମୁଖ୍ୟାଳୟ ପରିଦର୍ଶନ କରିଛନ୍ତି ଆନ୍ଧ୍ରପ୍ରଦେଶର ନବନିଯୁକ୍ତ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ରାଜ୍ୟପାଳଙ୍କୁ ଭାଇସ୍ ଆଡମିରାଲ ଅତୁଲ କୁମାର ଜୈନ ସ୍ୱାଗତ କରିଥିଲେ। ଏହି ଅବସରରେ ବିଶ୍ୱଭୂଷଣ ଆଇଏନ୍ଏସ୍ ଡେଗା ପରିଦର୍ଶନ କରିଥିଲେ। ତାଙ୍କୁ ନୌସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଫନି ବାତ୍ୟା ବେଳେ ଆଇଏନ୍ଏସ୍ ଡେଗା ଭୂମିକା ରହିଥିଲା। ସମୁଦ୍ରରେ ଏହି ଜାହାଜକୁ ମୁତୟନ କରାଯାଇଥିବା ବେଳେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ଆଇଏନ୍ଏସ୍ ଡେଗା ସମୁଦ୍ରରେ ସଜାଗ ହୋଇ ରହିଥିଲା। ନମ୍ବର 20, ବଡ଼ୋଦରାରେ ପ୍ରବଳ ବର୍ଷା ଯୋଗୁଁ 6 ମୃତ, ସେନାବାହିନୀ ସଜାଗ। କେନ୍ଦ୍ରୀୟ ଗୁଜୁରାଟ ବଡ଼ୋଦରା ସହରରେ ମୂଷଳ ଧାରାରେ ବର୍ଷା ହେବାରୁ ବର୍ଷାଜନିତ ଦୁର୍ଘଟଣାରେ 6 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ବୁଧବାର ଦିନ ମାତ୍ର 12 ଘଣ୍ଟା ମଧ୍ୟରେ ସହରର 442 ମିଲିମିଟର ବର୍ଷା ହୋଇଥିଲା। ଅଜୁଆ ନଦୀରେ ଜଳସ୍ତର ବଢ଼ିଯାଇଥିଲା ବେଳେ ଆବଶ୍ୟକ କ୍ଷେତ୍ରରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଯୋଗ ଦେବାକୁ 2 ପ୍ଲାଟୁନ ଯବାନ ସଜାଗ ଅଛନ୍ତି। ଅତି ପ୍ରବଳ ବର୍ଷା ଯୋଗୁଁ ବିମାନ ବନ୍ଦର ବନ୍ଦ ରହିଛି। ରାସ୍ତାଘାଟ ପାଣି ଜମି ରହିଥିବାରୁ କେତେକ ଟ୍ରେନ୍ ବାତିଲ କରାଯାଇଛି। ନମ୍ବର 21, ଲାଡେନଙ୍କ ପୁଅ ହାମଜା ମୃତ। ନିହତ ଅଲକାଇଦା ନେତା ଓସାମ ବିନ୍ ଲାଡେନଙ୍କ ପୁଅ ହାମଜା ବିନ୍ ଲାଡେନ ମୃତ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱାସ କରୁଥିବା କଥା ବୁଧବାର ଦିନ ସେଠାକାର ସରକାରୀ ଅଧିକାରୀମାନେ କହିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର 3 ଜଣ ସରକାରୀ ଅଧିକାରୀଙ୍କ କଥାକୁ ଉଦ୍ଧାର କରି ଗଣମାଧ୍ୟମ ରିପୋର୍ଟ କରିଛି ଯେ ଗୁଇନ୍ଦା ସୂଚନା ଅନୁସାରେ ଅଲକାଇଦା ନେତା ଓସାମ ବିନ୍ ଲାଡେନଙ୍କ ପୁଅ ମରିଯାଇ ତାଙ୍କୁ ଧରାଇ ପାରିଲେ $1 ମିଲିୟନ ପୁରସ୍କାର ମିଳିବ ବୋଲି ଫେବୃଆରୀ ମାସରେ ଆମେରିକା ଘୋଷଣା କରିଥିଲା। ତାଙ୍କ ମୃତ୍ୟୁ କଥା ଯୁକ୍ତରାଷ୍ଟ୍ର ଆମେରିକା ନିଶ୍ଚିତ କରିଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କେବେ କେଉଁଠି ହମଜାର ମୃତ୍ୟୁ ଘଟିଥିଲା କିମ୍ବା ତାଙ୍କର ମୃତ୍ୟୁ ଘଟଣାରେ ଯୁକ୍ତରାଷ୍ଟ୍ର ଆମେରିକାର ଭୂମିକା ଅଛି କି ନାହିଁ ସେ କଥା 3 ସରକାରୀ ଅଧିକାରୀ ଜଣାଇ ନାହାନ୍ତି। ନମ୍ବର 22, ହାଇକୋର୍ଟ ବିଚାରପତିଙ୍କ ବିରୋଧରେ ସିବିଆଇ ତଦନ୍ତ ଅନୁମତି ଦେଲେ ପ୍ରଧାନ ବିଚାରପତି। ଏକ ଅପ୍ରତ୍ୟାଶିତ ନିଷ୍ପତ୍ତି କ୍ରମେ ଗୁରୁବାର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଆଲାହାବାଦ ହାଇକୋର୍ଟରେ କାର୍ଯ୍ୟରତ ଜଣେ ବିଚାରପତି ଏସ୍ଏନ୍ ଶୁକ୍ଲାଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ଅନୁମତି ଦେଇଛନ୍ତି। ଏମବିବିଏସ୍ ଆଡମିସନ ପାଇଁ ଏକ ଘରୋଇ ମେଡିକାଲ କଲେଜକୁ ବେଆଇନ ଭାବେ ସାହାଯ୍ୟ କରିବା ମାମଲାରେ ଜଷ୍ଟିସ୍ ଶୁକ୍ଲାଙ୍କ ବିରୋଧରେ ସିବିଆଇ ଦୁର୍ନୀତି ନିରୋଧ ଆଇନ ଅଧୀନରେ ମାମଲା ରୁଜୁ କରିବ। ହାଇକୋର୍ଟରେ କୌଣସି କାର୍ଯ୍ୟରତ ବିଚାରପତିଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାରେ ଏହା ହେଉଛି ପ୍ରଥମ ଘଟଣା। ସିବିଆଇ ଖୁବ୍ ଶୀଘ୍ର ଜଷ୍ଟିସ୍ ଶୁକ୍ଲାଙ୍କ ବିରୋଧରେ ମାମଲା ରୁଜୁ କରିବ ଏବଂ ଦୁର୍ନୀତି ନିବାରଣ ଆଇନ ଅଧୀନରେ ତାଙ୍କୁ ଗିରଫ ମଧ୍ୟ କରିବ। ନମ୍ବର 23, ଲୋକସଭାରେ ଗୃହୀତ ହେଲା ଅନ୍ତରାଜ୍ୟ ନଦୀ ଜଳ ବିବାଦ ସଂଶୋଧନ ବିଲ୍, ବିଜେଡିର ସମର୍ଥନ। ଗୁରୁବାର ଲୋକସଭାରେ ଗୃହୀତ ହୋଇଛି ଅନ୍ତରାଜ୍ୟ ନଦୀ ଜଳ ବିବାଦ ସଂଶୋଧନ ବିଲ୍ 2019। ବିଲ୍ ଦ୍ୱାରା ଦେଶରେ ସବୁ ନଦୀ ଜଳ ବିବାଦର ସମାଧାନ ପାଇଁ ଏକକ ଟ୍ରିବ୍ୟୁନାଲ ବ୍ୟବସ୍ଥା ରହିଛି। ଏକକ ଟ୍ରିବ୍ୟୁନାଲ ଦ୍ୱାରା ଅନ୍ତରାଜ୍ୟ ଜଳ ବିବାଦର ସମାଧାନ କରାଯିବ। ବିଲ୍ ରାଜ୍ୟସଭାରେ ପାରିତ ହେବା ପରେ ଦେଶରେ କାର୍ଯ୍ୟ କରୁଥିବା ଭିନ୍ନ ଭିନ୍ନ ଜଳ ବିବାଦ ଟ୍ରିବ୍ୟୁନାଲ ଗୁଡ଼ିକ ଉଚ୍ଛେଦ ହୋଇ ଏକ ଟ୍ରିବ୍ୟୁନାଲରେ ସାମିଲ ହେବ। ଗୁରୁବାର ଲୋକସଭାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାୱତ ଦ୍ୱାରା ଆଗତ ଅନ୍ତରାଜ୍ୟ ନଦୀ ଜଳ ବିବାଦ ସଂଶୋଧନ ବିଲ୍ 2019କୁ ବିଜେଡି ପକ୍ଷରୁ ସମର୍ଥନ କରାଯାଇଥିଲା। ନମ୍ବର 24, ରାସ୍ତା କଡ଼ରେ ପରିସ୍ରା କଲେ ଜରିମାନା, ବ୍ରହ୍ମପୁରରେ ଆରମ୍ଭ ହେଲା ଅଭିଯାନ। ଏଣିକି ବାହାରେ ପରିସ୍ରା ବା ମଳତ୍ୟାଗ କଲେ ଜରିମାନା ଦେବାକୁ ପଡ଼ିବ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହି ଅଭିଯାନ ଜୋରସୋରରେ ଆରମ୍ଭ କରାଯାଇଛି। ଜୁଲାଇ ମାସରେ ବାହାରେ ପରିସ୍ରା କରୁଥିବା ବେଳେ 18 ଜଣଙ୍କୁ ଧରି 10 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ସେହିପରି ବାହାରେ ମଳତ୍ୟାଗ କରୁଥିବାରୁ 12 ଜଣଙ୍କୁ ଧରି 50 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ନମ୍ବର 25, ମାର୍କେଣ୍ଡେକୁ ବଦଳାଇ ରଦରଫୋର୍ଡଙ୍କୁ ନେଲା ମୁମ୍ବାଇ। ଚାରିଥର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ବୁଧବାର ଖେଳାଳି ଅଦଳବଦଳ କରିଛି। ଲେଗ୍ ସ୍ପିନର ମୟଙ୍କ ମାର୍କେଣ୍ଡଙ୍କୁ ଦେଇ ଦିଲ୍ଲୀ କ୍ୟାପିଟାଲ୍ସକୁ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ସେରଫାନ ରଦରଫୋର୍ଡଙ୍କୁ ନେଇଛି। ମୟଙ୍କ ଜଣେ ବିଚକ୍ଷଣ ଖେଳାଳି, ତାଙ୍କୁ ଛାଡ଼ିବା ନିଷ୍ପତ୍ତି ଆମ ପାଇଁ କଷ୍ଟକର ଥିଲା। ହେଲେ ଖେଳୁଆଡ଼ ମନୋବୃତ୍ତିକୁ ନଜରରେ ରଖି ଆମେ ଏହି ଅଦଳ ବଦଳ କରିଥିଲୁ। ମୟଙ୍କ ଭାରତୀୟ କ୍ରିକେଟ ପାଇଁ ଉଦିତ ସୂର୍ଯ୍ୟ, ତାଙ୍କ ଭବିଷ୍ୟତ ଉଜ୍ଜଳ ଓ ସରସମୟ ହେଉ ବୋଲି ମୁମ୍ବାଇ ଇଣ୍ଡିଆନ୍ସ ମାଲିକ ଆକାଶ ଅମ୍ବାନୀ କାମନା କରୁଥିବା କହିଛନ୍ତି। ନମ୍ବର 26, ଛାତ୍ରଛାତ୍ରୀଙ୍କ ଶ୍ରେଷ୍ଠ ସହର ବାଙ୍ଗାଲୁରୁ। ଲଣ୍ଡନ କ୍ରମାଗତ ଭାବେ ଛାତ୍ରଛାତ୍ରୀଙ୍କ ଲାଗି ଦ୍ୱିତୀୟ ଥର ପାଇଁ ବିଶ୍ୱର ଶ୍ରେଷ୍ଠ ସହର ହେବା ମାନ୍ୟତା ଲାଭ କରିଛି। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଟୋକିଓ ଓ ତୃତୀୟରେ ମେଲବର୍ଣ୍ଣ ସ୍ଥାନ ପାଇଛି। ଭାରତରେ ବେଙ୍ଗାଲୁରୁ ଛାତ୍ରଙ୍କ ଲାଗି ଶ୍ରେଷ୍ଠ ସହର ଭାବେ ସ୍ଥାନ ପାଇଥିବା ବେଳେ ଗ୍ଲୋବାଲ ର୍ୟାଙ୍କରେ ଏହା 81ତମ ସ୍ଥାନରେ ରହିଛି। ଏହାଛଡ଼ା ଅନ୍ୟ ପ୍ରମୁଖ ଭାରତୀୟ ସହର ମଧ୍ୟରେ ମୁମ୍ବାଇ 85, ଦିଲ୍ଲୀ 113, ଚେନ୍ନାଇ 115 ସ୍ଥାନରେ ରହିଛନ୍ତି। ବୁଧବାର ଏନେଇ ଗ୍ଲୋବାଲ ରାଙ୍କିଙ୍ଗରେ ବିଶ୍ୱର 120 ସହର କ୍ରମାଙ୍କ ପ୍ରକାଶ ପାଇଛି। ୟୁରୋପରେ ଜର୍ମାନର ମୁନିଚ ସହର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ବର୍ଲିନ ପଞ୍ଚମ, ପ୍ୟାରିସ ଷଷ୍ଠ, ସୁଇଜରଲ୍ୟାଣ୍ଡ ଜୁରିଚ ଅଷ୍ଟମ ସ୍ଥାନରେ ଅଛନ୍ତି। ନମ୍ବର 27, ମୋଦିଙ୍କୁ ଭେଟିଲେ ଓମାର ଅବଦୁଲ୍ଲା। ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହାପରେ ସେ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ରାଜ୍ୟର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ରାଜ୍ୟର ସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହା ସହିତ ଅନୁଚ୍ଛେଦ 35Aରେ ସଂଶୋଧନ ନ କରିବାକୁ ଓମାର ଦାବି କରିବା ସହିତ ନିର୍ବାଚନ କରାଇବା ଉପରେ ଗୁରୁତ୍ୱାରୋପ କରିଥିବା ନେଇ ସୂଚନା ଦେଇଛନ୍ତି। ନମ୍ବର 28, ଆଗକୁ ସ୍ୱାଧୀନତା ଦିବସ, ନିୟନ୍ତ୍ରଣ ରେଖାରେ 110 ଆତଙ୍କବାଦୀ ଅନୁପ୍ରବେଶ ପାଇଁ ସୁଯୋଗ ଅପେକ୍ଷାରେ। ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖାରେ ଥିବା ପାକିସ୍ତାନ ଲଞ୍ଚ ପ୍ୟାଡ୍ରେ 110 ଆତଙ୍କବାଦୀ ଅନୁପ୍ରବେଶ ପାଇଁ ସୁଯୋଗକୁ ଅପେକ୍ଷା କରିଥିବା ଭାରତୀୟ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମିଳିତ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜାରି ରହିଥିବା ଅପରେସନ ଅଲ୍ ଆଉଟ୍ ଯୋଗୁଁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଚିନ୍ତା ବଢ଼ିବାରେ ଲାଗିଛି। କିଭଳି ସ୍ୱାଧୀନତା ଦିବସ ପୂର୍ବରୁ ଭାରତରେ ତାଲିମ ପ୍ରାପ୍ତ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଯିବ, ସେ ନେଇ ଆଇଏସ୍ଆଇ ଯୋଜନା କରିଛି। ଉତ୍ତର କାଶ୍ମୀରରେ ନିୟନ୍ତ୍ରଣ ରେଖାଠାରେ ଥିବା ସୀମାପାର ଲଞ୍ଚ ପ୍ୟାଡ୍ରେ 60 ଜଣ ଆତଙ୍କବାଦୀ ସୁଯୋଗକୁ ଅପେକ୍ଷା କରିଥିବା ବେଳେ ଜାମ୍ମୁର ଅଖନୁରୁ ସେକ୍ଟରରେ 50 ଜଣ ଆତଙ୍କବାଦୀ ରହିଛନ୍ତି। ନମ୍ବର 29, କାଶ୍ମୀରରେ ଡ୍ୟୁଟି ବେଳେ ଧୋନିଙ୍କ ଫଟୋ ଭାଇରାଲ। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ବୁଧବାର ଭାରତୀୟ ସେନାର ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ତେବେ ଯୋଗ ଦେବାର ଦିନକ ପରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଧୋନିଙ୍କ ଏକ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଧୋନି ବର୍ତ୍ତମାନ ଦକ୍ଷିଣ କାଶ୍ମୀରରେ ଆତଙ୍କବାଦୀ ପ୍ରଭାବିତ ଅଞ୍ଚଳରେ ମୁତୟନ ଅଛନ୍ତି। ଧୋନି 106 ଟେରିଟୋରିଆଲ ଆର୍ମି ବାଟାଲିୟନରେ 2 ସପ୍ତାହ ରହିବେ। ନମ୍ବର 30, କୋଚ୍ ପଦ ବଜାଇ ରଖିବେ ଶାସ୍ତ୍ରୀ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଚଳିତ ମାସରେ ଟିମ୍ ଇଣ୍ଡିଆର କୋଚ୍ ଚୟନ କରିବ। କପିଲ ଦେବଙ୍କ ଅଧ୍ୟକ୍ଷତାରେ ତିନି ସଦସ୍ୟ ବିଶିଷ୍ଟ କ୍ରିକେଟ ଆଡଭାଇଜରୀ କମିଟିକୁ ଟିମ୍ର କୋଚ୍ ଚୟନ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ କୋଚ୍ ରବି ଶାସ୍ତ୍ରୀଙ୍କୁ ଇଣ୍ଟରଭ୍ୟୁ ପାଇଁ ସିଧାସଳଖ ଏଣ୍ଟ୍ରି ମିଳିଛି। ଶାସ୍ତ୍ରୀଙ୍କ ବ୍ୟତୀତ ଆଉ କିଛି ପ୍ରାର୍ଥୀ ମଧ୍ୟ ଟିମ୍ ଇଣ୍ଡିଆ କୋଚ୍ ପଦ ପାଇଁ ଆବେଦନ କରିଛନ୍ତି। କିନ୍ତୁ ମିଳିଥିବା ରିପୋର୍ଟ ଅନୁଯାୟୀ ଶାସ୍ତ୍ରୀ ପୁଣି ଥରେ ଟିମ୍ ଇଣ୍ଡିଆର କୋଚ୍ ହୋଇପାରନ୍ତି। ତାଙ୍କ କାର୍ଯ୍ୟକାଳକୁ ଆଉ 2 ବର୍ଷ ବଢ଼ାଇ ଦିଆଯାଇପାରେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ଟପ୍ 30 ନ୍ୟୁଜ୍ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।